ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ଖାଦ୍ୟଟା ବହୁତ ହେଇଗଲା, ଏ ଶୋଇପଡିଆ ଖଟରେ, ଦେଖିଆ। ହା ହା ହା। ହଉ, ଦେଖିବା, ଶୋଇପଡିଆ, କଣ ହଉଛି କାଲି ସକାଳକୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଓ କି ଥଣ୍ଡା ପବନ! ଏଭଳିଆ ପବନ କଣ ଆଉ ଏସିରେ ମିଳିବ? ଏଟା ହଉଛି ଅରିଜିନାଲ ପବନ, ଅରିଜିନାଲ ପବନ। ହଉ, ଦେଖିଆ କଣ ହଉଛି ସକାଳୁ।
ଯୋଉଠି ଯାଉଛୁ ଲୋକ ଗୁଡା ଖାଲି ଗୋଡଉଛନ୍ତି, ବାଣ ଫାଣ କୋଉଠି ଲଗେଇ ଦଉନାହାନ୍ତି। ଏଇ ଏଇଠି କେହି ନାହାନ୍ତି ବେ। ଏଇ ପୁରା ଫାଙ୍କା ଅଛି, ରହ।
ଫାଙ୍କା ଅଛି ପୁରା, ଆଉ
ଏ ଇଏ ଏଇ ବା ସେ ଶଳା ବୁଢା ସେ ଆମକୁ ଶୋଧୁଥିଲା।
ହଁ, ଭୁଲରେ ଲଗେଇବୁ ନହେଲେ ଫାଟିଯିବ। ଏଡେ ଏଡେ ଭେଣ୍ଡିଆ ବସିକିରି ଦୀପାବଳି ସଇଲାଣି ବାଣ ଫୁଟଉଛନ୍ତି। ବାହା ସାହା ହେଇଥିଲେ ହେଁସେ ନଖା ପୁଅ ଜୁଅନ୍ତେନି। ଖାଲି ଖାଇକିରି ଧରିତ୍ରୀକି ବୋଝ ହେଇକିରି ଗିଳୁଛନ୍ତି, ଖାଲି ଗିଳୁଛନ୍ତି, କାମ ଧନ୍ଦା କିଛି ନାହିଁ। ଦେଖୁନା କେମିତି ବାଣ ଫାଣ ଫୁଟଉଛନ୍ତି।
ଆରି ଗାଣ୍ଡିରେ ଆଜି ଲଗେଇବା। ଏଇ କାହିଁ ଏଇ ବାଣ ତ ଲଗେଇବା, ଡିଆଁ ତ ଆଣୁନୁ। ହୋଇ ଜାଗାରେ ପୁରେଇଛୁ, ଗନ୍ଧଉଛି କଣ ବେ? ଅଛି ବେ, ରହ ରହ ରହ।
ସବୁ ଦିୱାଲି ଦିୱାଲି ଲାଗେ।
ଶଳା ଗାଲୁଆ
ମତେ କହୁନୁ।
ଆରେ ଡରେଇଦେଲା। ଆରେ ତୁ ସୁରଟରୁ କୋଉ ଆଇଲୁ କିରେ?
ସେ କାଲି ଆସିଲି ବା। ଏ ବୋଉ କହୁଥିଲା କାଲି ରାତିରେ ବଡ ବଡିଆ ଆସିବେ, ଏ ତାଙ୍କ ସାଙ୍ଗରେ ଅଟୋ ରିଜର୍ଭ କରି ପଳେଇ ଆଇଲି ଆଉ କଣ।
ଆଉ ମାସକୁ ମାଲିକ ଦରମା କେତେ ଦଉଛି କିରେ?
ଖାଇ ପିଇକି ମାଲିକ 15 ଖଣ୍ଡେ ଦଉଛି, ଭଲ ଅଛି, 15,000 ଚଳି ଯାଉଛି, କିଛି ଅସୁବିଧା ନାହିଁ।
ଛମି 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 ଛତ ବିଲକୁଲ।
ଗାଲୁଆଟା।
ବାଣ ଆଣିଥିଲି ଯେ 2 ବସ୍ତା ଖଣ୍ଡେ, ଏ ସିପୁନୁ ଦେଲି, ଆକୁ ଦେଲି, ତାକୁ ଦେଲି, ତାକୁ ଦେଲି, ତାକୁ ଦେଲି, ତାକୁ ଦେଲି, ଏମିତି ଏଇ ତାକୁ ସରିଗଲା ଆଉ କଣ।
ଆସୁନୁ ବାଣ ନଗେଇବା, ଡରି ଯାଉଛୁ ନା କଣ?
ସୁରଟରେ ମୁଁ ବମ୍ ବ୍ଲାଷ୍ଟ କରୁଥିଲି, ବାଣରେ କାହିଁ ଡରିବି? ର ଯାଉଛି, ରଖ।
ହଁ, ନା ନା, ହଁ।
ଆରେ ଇଞ୍ଜିନ ଅଛି ନା ନାହିଁ ବେ?
ଆରେ ବାଣ କାଇଁ?
ବାଣ କାଇଁ କିରେ? ଯେ ବାଣ କାଇଁ? ଆରେ
ଆରେ ଏମିତି ବାଣ ଲଗେଇଲୁ ସେ ବୁଢା ଅଜା ପକେଇଦେଲୁ।
ମୁଁ ଲଗେଇନି, ଇଏ ଟୋକା ତାର ଫୋନରେ କଥା ହେଲା।
ତୁ ସେତିକି ବେଳେ ଡିଆସିଲି ମାରିଦେଲୁ, ମୁଁ ଫୋନରେ କଥା ହଉ।
ତୁ ଏଇ ଫୋନ
ସବୁ ତମରି ଦୋଷ, ତମର ଦୋଷ। ତୁ ସେ ବା ହଲେଇ ଦେଲା, ସେ ବା ହଲେଇ ଦେଲା।
ହଁ।
ସିଏ ବାଣକୁ ଏମିତି କରିଦେଲା।
ହଉ, ଏ ବାଣଟା କେମିତି କଣ ଲଗେଇବା?
ଏଇ, ଏତେ କଥା ନାହିଁ, ସବୁ ଶୁଣ। ସେଇ ଦେଖ ଯୋଉ ଗୋବର ପଡିନି, ସେଇ ଗୋବରରେ ଲଗେଇବା ବାଣ ହେଲା। ଏଇ
ତୁ ଜମା ଜାଣିନୁ, କୁକୁର ନାଜରେ।
ଦେଖୁନ ଦେଖ।
କୁକୁର ନାଜରେ ଲଗା।
ଚାଲ ଗୋବର ଲଗେଇବା ଫୁଟିଆ
ଗୋବରରେ ଲଗେଇବା।
ଫାଇନାଲ ତ?
ଫାଇନାଲ।
ଚାଲ ଚାଲ।
ଆଜି ଗୋବର ପୁରା ଉଡେଇବା।
ନାଇଁ।
ନା ନା, ସେଟା ବୋକାଟା ଟିକେ ଜୋର ଫୁଟିବ। ତୁ ବୋକାଟା ଜାଣିଛୁ କଣ?
କଣ ଏତେ ଜୋର ଫାଟି ଯାଉଛି?
ଲିଭିଗଲା କି କଣ? ସୁରଟରେ ମୁଁ କେତେ ବାଣ ଫୁଟେଇଛି, ବାଣ ଦେଖେଇବ।
ସବୁ ଦିୱାଲି ଦିୱାଲି ଲାଗେ।
ବାରଟା ଫଟେ ଆଜି ହେଲା। ତୁ ଗୋଟେ ଛୁଆ ପିଲାଟା କପଡେ ମୁଁ ଫୁଟେ। ଏଇଠି ଚାଳ ଘର ଅଛି, ଭଲସେ ଲଗେଇଦେବା। ଏଇଠି ପଥର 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 ପଥର
କାଗଜରେ ଲଗଉଛି, ଜାଣିଛି ତୋ କଥା। ତୁ ଯା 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 ଯା, ଆର ବର୍ଷ ଲଗେଇଥିଲୁ, ମୁହଁ ପୋଡି ଦେଇଥିଲୁ। ଲଗା।
କିଏ ସେ ଯଜ୍ଞ ଘରେ ପୋଡିଦେଲେ, ସବୁ ପୋଡିଦେଲେ। ଆଉ ଯଜ୍ଞ ଘରେ ଆସି ତମେ ବାଣ ଫୁଟଉଛ, ଜଳିଯିବ ଏଗୁଡ଼ା ସବୁ।
ଆହା, ନାରାୟଣ ନାରାୟଣ, ଯାଇ ଟିକେ ପରିସ୍ରା କରିଦା। ଓହ ନାରାୟଣ, ଏତେ ଜୋର ପରିସ୍ରା ନାଗିଲାଣି, ଭୂତ ସବୁ ହେଇଗଲାଣି। ଓଃ।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ସବୁ ଦିୱାଲି ଦିୱାଲି ଲାଗେ।
ଆଉ ଦୀପାବଳି, ହାପି ଦୀପାବଳି।
ହାପି ଦୀପାବଳି। ଟିକେ ତୁ ଟିକେ ରହିଲୁ, ମୁଁ ଟିକେ ମୋ ସାଙ୍ଗ ସାଙ୍ଗରେ କଥା ହେଇ। ରହ, ତୁ ରହିଲୁ। ହଁ, କହୁନୁ।
ହାପି ଦୀପାବଳି ଅଛି, ମାଲ ଫାଲ ବ୍ୟବସ୍ଥା ଟିକେ ହେଇଛି। ଚାଲ ଯିବା, ବାରି ପଚାରୁ।
ମାରିଦବା ଚାଲୁ।
ହେଲା, ଚାଲ।
ସାଙ୍ଗ ଜାଣି ଏଇ।
ଆଉ କଣ?
ଡାକି ହେଲ ମାଲ କାଇଁ ୟାର?
ମାଲ ଅଛି, ବ୍ୟସ୍ତ କାଇଁ?
ଏଇ ବେନୁ ଆରେ ଇଏ କଣ?
ମାଲଟା।
A few moments later.
ମାରିଦେଲୁ ମତେ, ମରିଗଲି ମୁଁ। ଖେଳନା ମୁଁ ନୁହେଁ ଖେଳଣା, ସବୁ ଦିୱାଲି ଦିୱାଲି ଲାଗେ।
ଚାଲ, ଗୋଟେ ନୂଆ ସିଷ୍ଟମରେ ବାଣ ଫୁଟିଆ।
ହଁ, ବହୁତ ଇଏ ଗଲାଣି, ଆଜି ଗୋଟେ ନୂଆ କରିବା।
ସିଷ୍ଟମ ଗଲାଣି।
ଦେଖ, ଖୋଜ ଖୋଜ ଖୋଜ।
ହେଇବା, ଏଇଟା ବଢିଆ ହବ ତ ଆଉ।
ଏଥିରେ ହବ, ଏଥିରେ ହବ।
ହଁ, ବଢିଆ ହବ।
ଯୁଗାଡ।
ପୁରା ବଢିଆ।
ଦେଖିଆ।
ଲଗେଇଦବା ଆଉ।
ଏଇଟା ଛାଡି ପଳେଇଛି ଆଉ।
ହଉ, ଏଇଠି ମାର, ଏଇଠି ମାର।
ବତା ଲଗା।
ଆରେ ବାଟରେ କଥା ଚଲେଇ ଦେବୁନି, କଷା ମୁଣ୍ଡ ପିଲା ରେ। କୋଉଠି ତମ ଘର? କିଏ ସେ? କିଏ ସେ ଖଟି ଖଟି ମଣିଷ ଆଇଲାଣି, କୋଉଠି ଶୋଇବ ନା କି ମଣିଷ କଣ କରିବ? କିଏ ସେ? କୁଆଡୁ ଆଉଛନ୍ତି? ବନ୍ଧ ବନ୍ଧରେ ଲୋକ ପିଲା ଚାଲେଇ ଦେବେନି, ଖଟି ଖଟି ଆସି କିଏ କୋଉଠି ଶୋଇବ ନା ଆଙ୍କ ସାଙ୍ଗରେ ଏଇଠି ଭଡୁଆ ହବ କଣ?
ସବୁ ଦିୱାଲି ଦିୱାଲି ଲାଗେ।
ମାଣ୍ଡୁଗା ବିରିୟାନୀ ଆହା।
ହ୍ୟାଲୋ। ହଁ, ଏ ବାଣ ଫୁଟଉଛି, ଆଉ କଣ କରିବି? ହଁ, ନା, ବାଣ ତମେ ତ ଜାଣିଥିବ ଆମ କଥା। ହଁ, 10-15 ହଜାର ଟଙ୍କା ବାଣ ଆଇଛି, ଆଉ ମୁଁ ତ ବେଶୀ ଫୁଟାଇ ନା।
ବାଳ ନା।
ହେ, ମୋର ବାଣ ଫୁଟେଇବା କଥା ମୁଁ।
ଏଠୁ ବା ଦେଖିଲୁ, ଦେଖିଲୁ, ଦେଖିଲୁ।
କଣ ହେଲା ଦାଦା?
ଦେଖିନି, ଦେଖିନି, ଦେଖିନି କଣ କଲୁଣୁ ବାଣ ଫୁଟେଇକିରି? ଭଗବାନ, ଆଉ ତୁ ତ ଆଉ 10 ମିନିଟ ବାଣ ଫୁଟେଇଲେ ଗୋଟା ଗାଁ ଜଳେଇ ଦେବୁ। ଆରେ ଇଏ କଣ ସବୁ ଗାଁ ଜାଳିକି କଲୁଣୁ?
ମୁଁ ଜାଣିନି, ମୁଁ ମୁଁ ଜାଣିନି।
ଆଉ ତୁ ଜାଣିଲୁ କଣ ଫୋନ କଣ ଫୁଟେଇଲୁ? ଆଉ ତୁ ଆଉ ଘଣ୍ଟା ଖଣ୍ଡେ ବାଣ ଫାଣ ଫୁଟେଇଲେ ତୁ ଗାଁ ଫାଁ ଜାଳି ଦି ଚାରି ଖଣ୍ଡ ଗାଁ ଜାଳି ଦେବୁ। ଆଉ ଜାଣିନୁ?
ମୁଁ ଜାଣିନି। ମୋ ବାପା ମୋ ବାପା କହିବନି, ମୋ ବାପା ଆଗରେ କହିବୁନି।
ଜାନିବା। ଜାନିବା। ଯା, ପଳା, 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 ପଳା।
ଆଗରେ କହିବୁନି, ମୋ ବାପା ଆଗରେ କହିବୁନି।
ପଳା, ପଳା। ଆରେ ହେ, ଇଏ କି ବାଣ ଫୁଟଉଛନ୍ତି? ଏ ଏଡେ ଏଡେ ଟୋକା ହେଲାଣି, ଘର ଫର ଜାଳିଦେବେ। ମୁଁ ଗୋଟା ଫୁଟେଇକି ସେ ତ ଜାଳିଦେଲାଣି, ଆଉ ଗୋଟା ଫୁଟେଇକି ମୁଁ ପୁରା ଜାଳିଦେବି ଆଉ।
ସବୁ ଦିୱାଲି ଦିୱାଲି ଲାଗେ।
ଆରେ ଆଶିଷ, ହାପି ଦିୱାଲି।
ହାପି ଦିୱାଲି।
ଆଉ କଣ ଏତେ ବଡ ବାଣଟା ଆଣିଲ, କଣ କରିବା? କୋଉଠି ଲଗେଇବା? ଏଭଳିଆ ଜାଗା ତ ଆମ ଏରିଆରେ ନାହିଁ।
ଗୋଟେ ଫାଙ୍କା ଜାଗାକୁ ପଳେଇବା।
ହଉ, ଚାଲ ଚାଲ, ଦେଖିବା ଗୋଟା କୋଉଠି ଫାଙ୍କା ଜାଗା ଅଛି। ଆରେ ତମ ବାରି ପଛରେ ଲଗେଇଲେ ହବନି? ଏ ନା।
ନା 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 ନା, ବୋଉ କାଢିବ।
ତୋ ବୋଉ କାଢିବ, ସେ କାମ ନୁହଁ। ଦେଖିବା, ଚାଲ ଚାଲ, ଗୋଟା ଫାଙ୍କା ଜାଗା ଚାଲ ଦେଖିବା। ଦେଖିଲୁ, ଦେଖିଲୁ।
ଏ ନଈ କୂଳ।
ଏଇଠି ତ ବଢିଆ ଜାଗା ହେଇଛି।
ଚାଲ,
ଚାଲ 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 ଚାଲ, ଏଇଠି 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 ଲଗେଇଦବା।
ହଁ, ଏଇଠି ଲଗେଇଦବା।
ଏଇଠି ତ ବଢିଆ ହେଇଛି ଆଉ।
ବଢିଆ ହେଇଛି, ବଢିଆ ଜାଗାଟା ଅଛି।
ଟେନସନ ନାହିଁ। ଆଉ ଧରିଥବୁ।
ହଁ, ହଁ, ଧରିଲି, ଧରିଲି।
ଭଲ କି ଧରିବୁ। ଛାଡିବୁନି।
ନା।
ତତେ ପଛେ ଉଡେଇ ନେଇଯାଉ, ତୋ ମାଣ୍ଡୁ ରାଣେ ଜମା ଛାଡିବୁନି।
ନା।
ତୋ ମାଣ୍ଡୁ ରାଣେ ଜମା ଛାଡିବୁନି। ତୁ ପଛେ ଉଡି ଯା, ଛାଡିବୁନି ବାଣ, ଛାଡିବୁନି ବାଣ, ଛାଡିବୁନି ତୋ ମାଣ୍ଡୁ ରାଣେ, ବୁଝିଲୁ?
ନା।
ହୁଁ।
ପୁରା ଧରିଛି ଆଉ।
ଆଶିଷ, ତୋ ମାଣ୍ଡୁ ରାଣେ ଜମା ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି।
କୁଆଡେ ଯାଉଛ? କୁଆଡେ ଯାଉଛ? କୁଆଡେ ଯାଉଛ?
ତୁ ପଛେ ଉଡି ଯା, ଜମା ଛାଡିବୁନି।
ପଳେଇଲ ତମେ, କୁଆଡେ ଗଲା ବେଳେ ଛାଡି ଦେଇ ପଳେଇଲ। ମାଣ୍ଡୁରାଣୀ ପକେଇ ଦେଇ ପଳେଇଲ। ମୁଁ କଣ କରିବି ଏବେ? ଏ ଉଡେଇ ନେଇଯିବ ଇଏ। ଛାଡିବିନି ଆଜି ଆଉ। ମାଣ୍ଡୁରାଣୀ ପକେଇ ଦେଇ ପଳେଇଲେ, ଆଉ କଣ କରିବି ଆଜି? ଛାଡିବିନି।
ଏ ତୋ ମାଣ୍ଡୁ ରାଣେ ଜମା ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି। ମାଣ୍ଡୁ ରାଣେ ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି। ଯେତେ କଷ୍ଟ ହେଲେ ବି ଜମା ଛାଡିବୁନି, ଜମା ଛାଡିବୁନି, ଜମା ଛାଡିବୁନି।
खत्म, bye bye, tata, good bye, गया।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବାସି ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଲାଇକ୍ ଆଣ୍ଡ କମେଣ୍ଟ କରିବେ।
ଏବଂ କହିବାକୁ ଚାହୁଁଛି, ସତର୍କତା ସହ ଏଥର ଦୀପାବଳି ପାଳନ୍ତୁ। ଭିଡ଼ିଓରେ ଯାହା ଦର୍ଶା ହେଇଛି ସେଭଳିଆ କୋସିସ କରିବାକୁ ଜମା ଚେଷ୍ଟା କରନ୍ତୁ ନାହିଁ, କାରଣ ଏଭଳିଆ ଆପଣଙ୍କୁ କ୍ଷତି ପହଞ୍ଚେଇ ପାରେ। ଭିଡ଼ିଓ ଆମେ କରୁଛୁ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ, ତ ଦୟାକରି ଏଭଳି କେବେ ଟ୍ରାଏ କରନ୍ତୁ ନାହିଁ। ଆଉ ପଶୁ ପକ୍ଷୀଙ୍କୁ ଦୀପାବଳି କେବେ ହଇରାଣ କରନ୍ତୁ ନାହିଁ। ସେଫ୍ରେ ଦୀପାବଳି ପୁରା ପାଳନ୍ତୁ ଏଥର।
ସରକାର ବ୍ୟାନ୍ କରିଥିଲେ ମଧ୍ୟ ଫୁଟାନ୍ତୁ, କିନ୍ତୁ ଯେତିକି ମାତ୍ରାରେ ଆବଶ୍ୟକତା,
ଫୁଟାନ୍ତୁ। ଯେତିକି ମାତ୍ରାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ହୃଦୟକୁ ଟିକେ ସ୍ପର୍ଶ କରିଛି, ତ ଭିଡ଼ିଓକୁ like,
share
and subscribe.
Video ଦେଖା ହବ, ଏତିକି ରହିଲୁ, bye.
Bye bye.
Tata, bye bye.
ଏ ଯୋଉ ସାଗର ନା, ଗୋଟେ କୁକୁର ଲାଞ୍ଜ ଲଗେଇଦବା ଏଠି।
ଏବେ କଣ କହୁଛୁ? ଟିକେ ଆଗରୁ କଣ କହୁଥିଲୁ? ପଶୁ ପକ୍ଷୀ ଏଇଖିଣା କଣ କହୁଥିଲୁ? କୁକୁର କଣ କହୁଥିଲୁ? ଆରେ ଅଭଦ୍ର।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗ।